ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ଦତ୍ତ ମହାପାତ୍ର ସେବାୟତମାନେ ହିଁ ଆକୁ କରିଥାନ୍ତି ଏବଂ ଯାହାକୁ ନେଇକି ନୀଳାଦ୍ରି ବିଜେଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ନାହିଁ ଏବଂ ଏ ନେଇକି ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ ଯେଉଁ ଗୁରୁବାର ଏବଂ ବୁଧବାରକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା ଏବଂ ଦତ୍ତ ମହାପାତ୍ର ନିଜ ପକ୍ଷରୁ ମଧ୍ୟ ଗୁରୁବାର କରିବା ପାଇଁ ସେମାନେ ଗୋଟେ କୁହାଯାଉଥିଲା ଏବଂ ଯେତେବେଳେ ଗତ 21 ତାରିଖ ଦିନ ଗୋଟେ ନୋଟିସ୍ କରାଯାଇଥିଲା ଯେ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା ଯେ ଶୀଘ୍ର ତାର ଉତ୍ତର ଦେବା ପାଇଁ, କିନ୍ତୁ ସେ ଉତ୍ତର ସନ୍ତୋଷଜନକ ନଥିଲା ଏବଂ ଯାହାକୁ ନେଇ ଗତକାଲି ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଯେହେତୁ ସେମାନେ ପ୍ରସ୍ତୁତ ହେଇନଥିଲେ ଏବଂ ଆଜି ପାଇଁ ପ୍ରସ୍ତୁତ ହେଇନଥିଲେ ଏବଂ ଆସନ୍ତାକାଲି କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ମୋ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି, ଆମେ ଆଲୋଚନା କରିବା। ଯେହେତୁ ଆପଣମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇନାହାନ୍ତି ଆଜି ବନକ ଲାଗି କରିବା ପାଇଁ, କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉଛି ଆଜି କରିବା ପାଇଁ, ଆପଣମାନେ କେତେ ପ୍ରସ୍ତୁତ ହେଲେଣି ଏବଂ କେବେ କରିବେ?
ଶୁଣନ୍ତୁ, ବନକ ଲାଗି ଜିନିଷ ଯୋଗାଇ ନାହିଁ। ତାପରେ ବନକ ଲାଗି ଜିନିଷ ମନ୍ଦିର ପ୍ରଶାସନ ଏଠୁ ଆଣିନୁ। ଆଣି ସାରିଲା ପରେ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରି କ'ଣ କରାଯିବ ସେ।
ତ ଆଜି କରିବେ ନାହିଁ ଆପଣ?
ମୁଁ ସେ କଥା ଏଇନେ ଜିନିଷ ଆସିନି, ଜିନିଷ ତ
କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଆଜି କରିବା ପାଇଁ, ସେଥିପାଇଁ
କାଲି କରିବା ପାଇଁ ସେଗୁଡ଼ାକ ଏଇନେ କିଛି କହିପାରିବୁନି ଆମେ।
ତ କ'ଣ କ'ଣ ସାମଗ୍ରୀ ଆପଣଙ୍କୁ ଯୋଗେଇବେ ପ୍ରଶାସନ ଯୋଗେଇବ?
ନା କିଛି
ପ୍ରଶାସନ କ'ଣ କ'ଣ ଯୋଗେଇବ ସାମଗ୍ରୀ?
ଆଜ୍ଞା, ଏଇନେ କିଛି କୁହନ୍ତୁନି।
ତ ନିହାତି ମୋ ସହିତ ବରିଷ୍ଠ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି। ତ ପ୍ରଶାସନ ପକ୍ଷରୁ କ'ଣ କ'ଣ ଦ୍ରବ୍ୟ ଆପଣଙ୍କୁ ଯୋଗେଇ ଦିଆଯିବ?
ହେଙ୍ଗୁଳ, ହରତାଳ, ଶଙ୍ଖ, କର୍ପୂର, କେଶର, କସ୍ତୁରୀ ଏସବୁ ଯୋଗିଆ ଯୋଗିଆ ହେଲେ
ଯେହେତୁ ଗତକାଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଆଜି କରିବା ପାଇଁ, ଯେହେତୁ ସେମାନେ ଦ୍ରବ୍ୟ ଯୋଗେଇ ନାହାନ୍ତି, କେମିତି ଆପଣ କରିବେ ଏବଂ କିଭଳି ଭାବରେ ସେମାନେ ଅଡ଼ି ବସୁଛନ୍ତି?
ଆମେ ଡିସିସନ୍ କଲୁ। ପାଳିଆମାନଙ୍କ ସାଙ୍ଗେ ଇଏ କଥାବାର୍ତ୍ତା କଲେ ଜଣାପଡ଼ିବ। ପାଳିଆମାନେ ସବୁ ଉଠି ନାହାନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ ଜଣାପଡ଼ିବ। ଆଉ
ତ ଆଜି ଆପଣ କରିବେ ନା ନାହିଁ?
ଆଜ୍ଞା, ସେଇଟା ମୁଁ କହିବି, ତାଙ୍କ ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା କରିକି ମୁଁ ଯାହା କହିବି। ଆଉ
ତଥାପି ଆପଣମାନଙ୍କ ଭିତରେ ଗୋଟେ ସ୍ଥିର କରାଯାଇଛି,
ନାଇଁ କି ଆମେ ତ କହୁଛୁ ଗୁରୁବାର ଦିନ କରିବୁ ବୋଲି, ଆଉ ହେଇଛି ସ୍ଥିର।
ତ ଆସନ୍ତାକାଲି କରିବା ପାଇଁ ଆପଣ ସ୍ଥିର କରିଛନ୍ତି।
ଆଉ ପ୍ରସ୍ତୁତ ଅଛୁ, ପ୍ରସ୍ତୁତ କାଲି ପାଇଁ, ଗୁରୁବାର ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ଜିଦି ଧରୁନୁ, ଆମେ କହୁଛେ ରେକର୍ଡ ରାଇଟ୍ ଅନୁଯାୟୀ ହଉ। ମହାପ୍ରଭୁଙ୍କର ଏକାନ୍ତ ବନକଲାଗି ବେଗର ବନକଲାଗିରେ ହେଲା। ଆମେ ଗୁରୁବାର କେମିତି ମା ଲକ୍ଷ୍ମୀ ମାଜଣା ହେବେ, ଇଆଡ଼େ ମହାପ୍ରଭୁ ବନକଲାଗି ହେଇକିରି ଏକାନ୍ତ ହଉ, ଏଇ ଗୋଟାକ ଇଏ ଆମର କିଛି ଜିଦି ନୁହଁ।
କିନ୍ତୁ ଗୋଟେ କଥା ଦେଖନ୍ତୁ, ଆପଣ ବରିଷ୍ଠ ଜଣେ ଦତ୍ତ ମହାପାତ୍ର ସେବାୟତ ହିସାବରେ ସେମାନେ କହୁଛନ୍ତି ବିକଳ୍ପ ଚିନ୍ତା କରିବେ। ବିକଳ୍ପ ଅର୍ଥ କ'ଣ?
ବିକଳ୍ପ ଅର୍ଥ ବୋଲି ଆମ ପରେ ଆଉ କିଏ ଆମ ବଂଶ ନିପାତ ହେଇଗଲା ପରେ ବିକଳ୍ପ ଚିନ୍ତା ସିଏ କରନ୍ତି। ଆମେ ବଞ୍ଚୁଛୁ ଯଦି ବିକଳ୍ପ ଚିନ୍ତା କରିବେ ନାହିଁ, ମୋର ଇଏ ଯେତିକି ଧାରଣା, ଆମ ବଂଶ ଯଦି ଲୋପ,
ବର୍ତ୍ତମାନ ବିକଳ୍ପ ଚିନ୍ତା କରିପାରିବେନି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯଦି ନେବେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ'ଣ ନେଇପାରନ୍ତି?
ମୁଁ ସେଇଟା କହିପାରିବି ସେକ୍ରେଟାରୀ କହିବେ।
ତ ପୂର୍ବରୁ କେମିତି ଏବେ ବିବାଦ ଲାଗି, ଯେବେ ବର୍ତ୍ତମାନ ଯେମିତି ବିବାଦ ଲାଗି ରହିଛି ପୂର୍ବରୁ,
ସେ ବିବାଦ ଆଜ୍ଞା ନୁହଁ, ଇଏ ନଖରେ ଛିଡ଼ା ଜିନିଷ, ଇଏ ତ କୁରାଢ଼ି ଇଏ କରୁଛନ୍ତି। ଇଏ ତ ବୁଧ ମହାପ୍ରଭୁ ଶନିବାର ବିଜୟ ହେଲେ, ରବିବାର ଅଧର ପୋଛା କଲୁ, ଆମକୁ ବୁଧବାର କରିକି ଗୁରୁବାର କରିତେ ଆମେ ନୀତି ପ୍ରଶାସକ ପାଖକୁ ଯାଇଥିଲୁ। ନୀତି ପ୍ରଶାସକ କହିଲେ କି ହଁ, ଆଉ 7 ଦିନ ଡେରି ହେଇଗଲେ କ'ଣ ହେଇଗଲା? ସେଇ ତ ବିବାଦ, ଆଉ କ'ଣ କି ବିବାଦ କିଛି ନାହିଁ ଆଜ୍ଞା।
ତ ପୂର୍ବରୁ ଏମିତି କେବେ ବିବାଦ ଲାଗି ରହିଥିଲା କି?
2018 ହେଇଥିଲା, ଆପଣମାନେ ସବୁ ଜାଣିଛନ୍ତି।
ପରିଚାଳନା କମିଟିରେ ହେଇଥିଲା।
ଫେରେ ହଁ ଆପଣ ଇଏ କରିକି ଫେର ବନକଲାଗି 84 ଦିନ ବନ୍ଦ ହେଇଥିଲା। ଆପଣମାନେ ସେଇ ମିଡ଼ିଆ ସବୁ କରିକିରି କଲେ ବୋଲି ଫେର ବନକଲାଗି ଚାଲିଥିଲା, ଠିକ୍ ସିଷ୍ଟମାଟିକାଲି ବୋଲି ଚାଲିଥିଲା, ରୁଟିନ୍ ଅନୁଯାୟୀ ଚାଲିଥିଲା। ଫେର ଏବେ କ'ଣ ନୂଆ କମିଟି ମେମ୍ବର ଆସିକି କ'ଣ କରିଦେଲେ ଆଜ୍ଞା, ଠିକ୍ ହେଉନି।
କିନ୍ତୁ ଗୋଟେ କହିବା ସମନ୍ୱୟର ଅଭାବ ରହିଛି, ଯାହାଫଳରେ କି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେଇପାରୁନି।
ସେଇଟା ସେଇ ଗୋଟାକ ମେନ୍ ମୁଖ୍ୟ। ଆଉ ସମସ୍ତେ ଜିଦିରେ ଅଟଳ ରହୁଛନ୍ତି, ଯାହାଫଳରେ ମହାପ୍ରଭୁଙ୍କର ସେବା ହେଇପାରୁନି।
ପ୍ରଶାସନ ଏବଂ ଆପଣଙ୍କ ଭିତରେ ସମନ୍ୱୟ ଅଭାବ।
ଆଉ ସିଏ
ତାହେଲେ ଆପଣ ମହାପ୍ରଭୁଙ୍କ ଉପରେ ସମର୍ପି ଯାଉନାହାନ୍ତି,
ଆମେ ସବୁ ଦେଇଛୁ, ଯାହା ମହାପ୍ରଭୁ କରିବେ।
ତାହେଲେ ଆଜି କାହିଁ କରିବେନି ଆପଣ?
ପ୍ରସ୍ତୁତ ନାହିଁ ପ୍ରାୟ କିଛି ଜିନିଷ ଯୋଗେଇ ନାହାନ୍ତି ଆଜ୍ଞା।
ନିଶ୍ଚିତ ପକ୍ଷେ ତ ମୁକେଶ ଆମେ ଆଲୋଚନା କରୁଥିଲେ ଯେ ଦତ୍ତ ମହାପାତ୍ର ସେବାୟତ ମାନେ ନିଜକୁ ପ୍ରସ୍ତୁତ କରିନାହାନ୍ତି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ଏବଂ ଆସନ୍ତାକାଲି କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଆଜି କରିବା ପାଇଁ ଜିଦ୍ ଧରାଯାଉଛି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କ'ଣ ଚିନ୍ତା କରାଯାଉଛି ଏବଂ ଯେଉଁ ବିକଳ୍ପ ବ୍ୟବସ୍ଥା, କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତାପରେ ଏବେ ସମସ୍ତଙ୍କ ନଜର ରହିବ।